ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣେ ରୋଗୀ ସାଇଜଗନ ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ସ୍ଥିତ ଏସଏଲଏନ ମେଡିକାଲ କଲେଜ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ସଦର ହସ୍ପିଟାଲର ଡାକ୍ତର ପରାମର୍ଶ ଦେବା ପରେ 108 ଆମ୍ବୁଲାନ୍ସ ଯୋଗେ କୋରାପୁଟ ନେବା ସମୟରେ ଆମ୍ବୁଲାନ୍ସଟି ରାୟଗଡ଼ା ସହରର କୋରାପୁଟ ଛକରେ ଖରାପ ହେବାରୁ ଅଟକି ରହିଯାଇଥିଲା। ଫଳରେ ରୋଗୀ ସାଇଜଗନ ଦାସ ଅବସ୍ଥା ଗୁରୁତର ହେବା ଯୋଗୁଁ ତାଙ୍କ ପରିବାର ଏଥିପାଇଁ ଚିନ୍ତିତ ହୋଇପଡ଼ିଥିଲେ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ ଆମ୍ବୁଲାନ୍ସ ନଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି। ଅନ୍ୟପଟେ ଆମ୍ବୁଲାନ୍ସରେ ଅକ୍ସିଜେନର ବ୍ୟବସ୍ଥା ମଧ୍ୟ ନାହିଁ। ମୁକୁନ୍ଦପୁର ହସ୍ପିଟାଲରୁ ଅନ୍ୟ ଏକ ଆମ୍ବୁଲାନ୍ସ ଆସିବା ପରେ ରୋଗୀଙ୍କୁ କୋରାପୁଟ ନିଆଯାଇଥିଲା। ପ୍ରକୃତରେ ଜିଲ୍ଲାରେ ପ୍ରକୃତ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଯୋଗୁଁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବାସ୍ତବିକ ସ୍ଥିତି ଉପରେ ଗୁରୁତ୍ୱ ଦେବାକୁ ସ୍ଥାନୀୟ ପ୍ରଶାସନକୁ ଜନସାଧାରଣ ଅନୁରୋଧ କରିଛନ୍ତି।
ମୋ ନାଁ ରାମକୃଷ୍ଣ ପାଣିଗ୍ରାହୀ। ପେସେଣ୍ଟ ନାଁ ହେଉଛି ସାଇଜଗନ ଦାସ। ମୋର ପୁତୁରା ଲାଗିବ ରିଲେସନରେ। ବୟସ ହେଉଛି 11 ବର୍ଷ।
କଣ ହେଇଛି ଅସୁବିଧା, କଣ କହିଲେ ଟିକେ?
ତାକୁ ଫିଟ୍ସ ଆସିଛି ବୋଲି କହିଲେ। ସିରିୟସ୍ ପେସେଣ୍ଟ ରେଫର କଲେ କୋରାପୁଟ। 12 ରେଫର କଲେଣି, 10ଟାରୁ ରେଫର କରିଦେଲେଣି। ଗାଡ଼ି ଆସିଲା 12ଟା ବେଳେ। ଏମାର୍ଜେନ୍ସିରେ କହିଲେ ଏମାର୍ଜେନ୍ସି ନେଇଯାଆନ୍ତୁ, କିନ୍ତୁ ଆମେ ଏମାର୍ଜେନ୍ସି ପାଇଁ ଇଏ କଲୁ। ଗାଡ଼ି 12ଟାରେ ଆସିଲା। 12 ଗାଡ଼ି ଛାଡ଼ିକି ଆସି ଏଇଠି ରହିଯାଇଛି ଗାଡ଼ି। ଏବେ ପର୍ଯ୍ୟନ୍ତ ନା ଅନ୍ୟ ଗାଡ଼ି ବ୍ୟବସ୍ଥା କରିଛନ୍ତି ନା କ'ଣ ପଚାରୁଛନ୍ତି। କୋରାପୁଟ ଇଏ ମୁକୁନ୍ଦପୁରରୁ ଗାଡ଼ି ଆସିବ। ଦେଢ଼ ଘଣ୍ଟା ହେଲା ବି ଗାଡ଼ି ଏଇଠି ପଡ଼ି ରହିଛି।
ଆଚ୍ଛା, ପେସେଣ୍ଟଙ୍କ ଅବସ୍ଥା କେମିତି ଅଛି?
ସିରିୟସ୍ ଅଛନ୍ତି। ସିରିୟସ୍ ଅଛି ବୋଲି ତ ରେଫର କରିଛନ୍ତି।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।